ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବକ୍ସରେ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମ ଗହଣରେ ଅଛନ୍ତି, ମାନେ ମୁଁ ଆସିଛି ପର୍ଟିକୁଲାର ଗୋଟେ ଜାଗାକୁ ମୋନାଲିସା ମ୍ୟାଡ଼ାମକୁ ଦେଖା କରିବା ପାଇଁ, କିନ୍ତୁ ସେଇଠି ମୋର ଦେଖା ହେଇଗଲା ସୌଭାଗ୍ୟବଶତଃ ଶଙ୍କର ଭାଇଙ୍କ ସହିତ, ଯାହାଙ୍କର କି ମୁଁ ବହୁତ ବଡ଼ ଫ୍ୟାନ୍। ତ ଦେଖନ୍ତୁ, ଶଙ୍କର ଭାଇ ଅଛନ୍ତି ଆମ ସହିତ।
ମାନେ ଗୋଟାଏ ତୀରରେ ଦୁଇଟା ଶିକାର। ମ୍ୟାଡ଼ାମ୍ ଆସିଥିଲେ ମୋନାଲିସା ମ୍ୟାଡ଼ାମ୍ ପାଖକୁ, ମୁଁ ବି ସେଠିକି ଆସିଥିଲି। ତେଣୁ ତାଙ୍କ ସହିତ ଦେଖା ହଉ, ମୋ ସହିତ ଦେଖା ହେଲା। ଆଉ ମୋ ସହିତ ସେ କିଛି କଥା ହେବାକୁ ଚାହୁଁଛନ୍ତି। ସେ ଯାହା ବି କଥା ହୁଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। ମୁଁ ଖାଲି ଏତିକି କହୁଛି ଯେ ମ୍ୟାଡ଼ାମ୍ ଏତେ ଆଗ୍ରହ ପ୍ରକାଶ କରିକି ତାଙ୍କର ଯେଉଁ ଚ୍ୟାନେଲଟି କରିଛନ୍ତି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ'ଣ ପଚାରିବେ?
ମୋର ଗୋଟେ ବହୁତ ଦିନର ଇଚ୍ଛାଟା ଆଜି ପୂରଣ ହେଇଛି, ଆପଣଙ୍କ ସହିତ ଦେଖା କଲି, ମୋତେ ବହୁତ ହି ଖୁସି ଲାଗୁଛି। ତ ମୁଁ ଯେତେବେଳେ ବି ଆପଣଙ୍କର ଯେକୌଣସି ଭିଡ଼ିଓ ୟୁଟ୍ୟୁବ୍ ହଉ କିମ୍ବା ଯେଉଁ ନନ୍ଦିଘୋଷରେ ଯେଉଁ ଆସୁଛି ଆମର ଫେସବୁକ୍ରେ, ମୁଁ ନିଶ୍ଚିତ ଭାବରେ ଦେଖେ। ଆଉ ଆପଣ ଯେଉଁ ସ୍ତ୍ରୀ ଲୋକ ବେଶ ହୁଅନ୍ତି, ମୋତେ କାହିଁ ସେଇଟା ବେଶୀ ଆଟ୍ରାକ୍ଟ କରେ।
ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ବେଶ ହେବା ପାଇଁ ଗୋଟେ ପୁରୁଷ ଲୋକକୁ କେବେ ବି ଭଲ ଲାଗେନି। କିନ୍ତୁ ଆମେ ଯେହେତୁ ଆକ୍ଟର, ଆମକୁ ବେଶ ହେବାକୁ ପଡ଼େ ସିଚୁଏସନ୍ ଅନୁସାରେ। କାହିଁକି ନା ସିଚୁଏସନ୍ ଆମକୁ ବେଳେବେଳେ ଡିମାଣ୍ଡ କରେ। ଆମେ ସବୁବେଳେ କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇକରି କରୁ। ବର୍ତ୍ତମାନ କେତେବେଳେ ଗୋଟେ ସ୍ତ୍ରୀ ଲୋକ, ଧରନ୍ତୁ ଆପଣଙ୍କ ଭଳିଆ ଗୋଟେ ସ୍ତ୍ରୀ ଲୋକକୁ ନେଇକରି ଗୋଟେ ଇସ୍ୟୁ ହେଲା, ଆପଣ ହଠାତ୍ ଗୋଟେ ଓଭର ଏଜ୍ରେ ଲଭ୍ କରିଗଲେ କି ଆପଣଙ୍କ ଓଭର ଏଜ୍ରେ ଗୋଟେ କ'ଣ ଘଟଣା ଘଟିଲା, ସେତେବେଳେ ଆମକୁ ଗୋଟେ ଚରିତ୍ର ହେଇକରି ଓହ୍ଲେଇବାକୁ ପଡ଼େ। ଗୋଟେ ଆକ୍ଟରଟା ସେତିକି ମଲ୍ଟି ମେଣ୍ଟାଲିଟି ରହିବା ଦରକାର। ଗୋଟେ କ୍ୟାରେକ୍ଟର ଭିତରେ ମୁଁ ଆଜି ସ୍ତ୍ରୀ ଲୋକ ହେବିନି, ମୁଁ ଆଜି କନେଷ୍ଟବଳ ହେବିନି, ମୁଁ ଖାଲି ହିରୋ ହେବି, ମୁଁ ଖାଲି ଭିଲିୟନ ହେବି, କୌଣସି ଗୋଟେ ଜିନିଷରେ ବାନ୍ଧି ହେଇ ରହିବା କଥା ନୁହେଁ। ସେ ଦୃଷ୍ଟିରୁ ଷ୍ଟୋରିର ଡିମାଣ୍ଡ ଅନୁସାରେ ଆମକୁ, ମୋତେ କେତେବେଳେ ସ୍ତ୍ରୀ ଲୋକ ହେବାକୁ ପଡ଼େ, କେତେବେଳେ ପୋଲିସ ହେବାକୁ ପଡ଼େ, କେତେବେଳେ ହିରୋ ହେବାକୁ ପଡ଼େ, କେତେବେଳେ ଚାକର ହେବାକୁ ପଡ଼େ, କେତେବେଳେ ଗଛ, ବୃକ୍ଷ, ପନିପରିବା, କିଛି ବି ଚରିତ୍ର ମୁଁ କରିବାକୁ କରେ।
କିନ୍ତୁ ଯୋଉ ଚରିତ୍ରରେ ବି ଓହ୍ଲାନ୍ତି, ତାକୁ ପରଫେକ୍ଟଲି ଉପସ୍ଥାପନା କରନ୍ତି।
ଚେଷ୍ଟା କରେ।
ଚେଷ୍ଟା କରନ୍ତି। ଆମକୁ ତ ଭଲ ଲାଗେ, ଆମେ ହିଁ କହିବୁ ନା ସେଇଟା ଯେ ଆପଣ କେତେ ତା ଉପରେ ଉତରିଛନ୍ତି, କେତେ ତା ଉପରେ ମାନେ ଫୋକସ୍ କରିକିରି ନିଜକୁ ତା ସେଇ କ୍ୟାରେକ୍ଟର ଭିତରେ ପଶିଛନ୍ତି, ସେଇଟା ଆମେ ହିଁ ଦେଖୁଛୁ, ଆମେ ହିଁ ଜାଣୁଛୁ। ତ ଆମକୁ ତ ବହୁତ ଭଲ ଲାଗେ। ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି।
ବହୁତ ବଢ଼ିଆ ଲାଗିଲା। ଆପଣ ମହିଳା, ମାନେ ଗୋଟେ ମହିଳା ଚରିତ୍ର ମୁଁ କରୁଛି ଆଉ ମୋତେ ମହିଳାମାନେ ଭଲ ପାଉଛନ୍ତି, ତାଠୁ ବଡ଼ ସୌଭାଗ୍ୟର ଜିନିଷ କିଛି ନାହିଁ। ଏମିତି ଆପଣମାନେ ଭଲ ପାଉଛନ୍ତି, ମୁଁ ଏମିତି ମହିଳା ଚରିତ୍ର କ'ଣ, ଯେକୌଣସି ଯେଉଁ ଚରିତ୍ର କରୁଛି, ସବୁ ସେଇ ବର୍ଗର ଲୋକମାନେ ମୋତେ ଭଲ ପାଉଛନ୍ତି। ଏତିକି ଆଶୀର୍ବାଦ, ବ୍ଲେସିଂସ୍ ଆଉ ଭଲ ପାଇବା।